ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଆଜି ମୋର 100 ଦିନ ଚ୍ୟାଲେଞ୍ଜ ଡେ 28, ମାନେ ଆଜି 28 ଦିନ ହେଲା ଭିଡ଼ିଓ ବନାଉଛି ମୁଁ। ଆଉ ଆଜି ସକାଳ ସକାଳ ଭିଡ଼ିଓ ବନାଉଛି because ଆଜି ଆମ କ୍ୟାସିୟର ଫାଷ୍ଟ ସିଫ୍ଟରେ ପଳେଇଛି, ଏବେ ରୁମ୍ରେ କେହି ନାହିଁ ଆଉ ଏପର୍ଯ୍ୟନ୍ତ ମୁଁ କିଛି ରେଡ଼ି ବି ହେଇନାହିଁ। ତ ତାହେଲେ ଫଟାଫଟ ଗାଧି ଗୁଧାକି ରେଡ଼ି ହେଇଯିବା। ବ୍ରସ୍ ବି ଏପର୍ଯ୍ୟନ୍ତ କିଛି କରିନାହିଁ। ଆଉ ରେଡ଼ି ହେଇକି ହୋଟେଲକୁ ଯିବା। ଆଉ ହୋଟେଲରେ କ'ଣ ଅଛି କ'ଣ ନାହିଁ, ଯେମିତି ଡେଲି ସେୟାର କରୁଛି ସେମିତି ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କର, ମଜା ଆସିବ। ଚାଲ ଭାଇ, ଦେଖିବା କ'ଣ ହେଉଛି। ଆଉ ଆଜିର ମୌସମ ଭାଇ ଦେଖ, ଖତରନାକ ମୌସମ ପୁରା ହେଇଛି। ଆଉ କ'ଣ କହୁନି, ଆଜି ଟିକେ ମେଘୁଆ ମେଘୁଆ ବି କରୁଛି। ଆଉ ଏପଟେ ପୁରା ମାନେ କ'ଣ ଆଜି ଏପଟେ ବୋଧେ କ'ଣ ଗୋଟେ ପର୍ବ ଅଛି, ସେଥିପାଇଁ ବହୁତ ଭିଡ଼ ବି ରୋଡ଼ରେ ପୁରା ବହୁତ ଭିଡ଼ ଅଛି। ଗାଡ଼ି ଫାଡ଼ି ପୁରା ଛିଡ଼ା ହେଇଛି, ବୋଲେରୋ ଫୋଲେରୋ କାର୍ ଫାର୍ ଦୁନିଆ ଛିଡ଼ା ହେଇଛି। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର, ମଜା ଆସିବ। ଆଉ ହୋଟେଲକୁ ଯାଇ କ'ଣ ହେଉଛି କ'ଣ ନାହିଁ, ଯେମିତି ସେୟାର କର ସେମିତି ସେୟାର କରିବି। ତ okay.
One hour later. 4 hours later.
Guys, ଆଜି ନାହିଁ ରାତି 11ଟା ହେଲାନି ନାହିଁ, ମୁଁ ଏତେବେଳେ ଭିଡ଼ିଓ ବନାଉଛି। ଆଉ କିଛି ଭିଡ଼ିଓ ନଥିଲା। ଆପଣ ତ ଭିଡ଼ିଓ ଆଗ ଏଇ ଯେଉଁ ଭିଡ଼ିଓ ପକେଇଥିଲି ଦେଖିଲେ କ'ଣ ହେଇଥିଲା। ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ଆସିଥିଲେ। ତାପରେ ଆମର ସବୁଥିରେ ସବୁ ଟ୍ୟାଗ୍ ଅଛି ହେଲା। ଆଉ ଖାଲି ଗୋଟେ ପ୍ୟାକେଟ୍ରେ ଆମ ଷ୍ଟୋର୍ ରୁମ୍ରେ ଗୋଟେ କ୍ୟାସୁନଟ୍ ପ୍ୟାକେଟ୍ରେ, ମାନେ କାଜୁ ପ୍ୟାକେଟ୍ରେ, ମାନେ କ'ଣ FSSAI ନମ୍ବରଟା ମାନେ ଉଠିଲା ହେଲା। ତ ସେଇଟା ତାଙ୍କରି ହାବୁଡ଼ରୁ ବି ସେଇଟା ପଡ଼ିଗଲା। ତ ତାପରେ କ'ଣ ମାନେ କ'ଣ କ'ଣ କହିଗଲେ, ଏଟା କରିଦେମି, ସେଟା କରିଦେମି, ସିଲ୍ କରିଦେମି, ସିଜ୍ କରିଦେମି, ବାବାରେ ସିଲ୍ କରୁଛି, ସିଜ୍ କରିଦେମି, ଏ ଦୁନିଆ କଥା କହିଲେ। ତାପରେ ଆମର ଏଇଟା ଗୋଟେ କମ୍ପାନୀ ନା, ତ ଆମେ ବି ସବୁ ବଡ଼ ମାନେ ଯେଉଁ ଆମ ଉପରେ ଯେଉଁମାନେ ସବୁ ବଡ଼ ଅଛନ୍ତି ତାଙ୍କ ସହିତ କଥା ହେଲୁ। ତାପରେ ସିଏ ବି କଥା ହେଲେ। ତାପରେ ଚାର୍ଜ ବହୁତ ପଇସା ଚାର୍ଜ କରୁଥିଲେ। ତ ଆଜି ଆମ ମ୍ୟାନେଜର ଛୁଟିରେ ଥିଲା, ତ ପୁଣି ସେ ଆସିଲା। ତାପରେ ଡିସ୍କସ୍ କଲା ପରେ ପୁଣି ସେଟଲମେଣ୍ଟ ପାଇଁ ସିଏ ବି ବିକାଳେ ତାଙ୍କ ଅଫିସକୁ ଗଲେ। ତ ସେ ତ ଚାଲିଗଲେ। ତାପରେ ଆମର ଯେଉଁ ଏଠି CDP, ମୁଁ, ମ୍ୟାନେଜର ସମସ୍ତେ ରହୁଛୁ। ତ ସିଏ ପୁଣି ଆମ ଉପରେ ଯେଉଁମାନେ ଅଛନ୍ତି ସେମାନେ କଲ୍ କରିକି ଯେ କ'ଣ କରୁଛ, ଏତେ ଜଣ ସବୁ ସିନିୟର ଅଛି ସେଠି କ'ଣ କରୁଛ, ଏମିତି ସେମିତି ହେଉଛି, ଦେଖିପାରୁନ, ଇଏ କରୁନ। ତାପରେ ଯାହା ତ ଦିନ ସାରା ଶୁଣି ଶୁଣି ଆଉ ଭିଡ଼ିଓ କ'ଣ ବନେଇବି, ମୋ ପୁରା ମାଇଣ୍ଡ ହିଁ ଠିକ୍ ନାହିଁ। ସେଥିପାଇଁ ଏବେ ଯେ ମୁଁ ଭାବିଲି କି ଆପଣଙ୍କୁ ତ ସବୁ କଥା ମୁଁ ସେୟାର କରୁଛି, ତ ଯେମିତି ମୁଁ ଦିନସାରା କ'ଣ କରେ କ'ଣ ନାହିଁ, ଆମ କିଚେନ୍ରେ କ'ଣ ହେଉଛି କ'ଣ ନାହିଁ, ଫ୍ଲୋରରେ କ'ଣ ହେଉଛି କ'ଣ ନାହିଁ, ଆପଣ ସବୁ ସେୟାର କରେ। ସେଥିପାଇଁ ଭାବିଲି ଏଇଟା ବି ଆପଣଙ୍କୁ ସେୟାର କରିଦେବି। ଆଉ ତ ସେଥିପାଇଁ ଭିଡ଼ିଓ ଆଉ କିଛି ନାହିଁ, ବାସ୍ ସେଥିପାଇଁ ଭିଡ଼ିଓ। ଆଜି ଭିଡ଼ିଓ ବହୁତ ଛୋଟ କଲେ ଚଳେ, କ'ଣ କରିବା, ମାଇଣ୍ଡଟା ଠିକ୍ ହେଲେ ସେମିତି ଭିଡ଼ିଓ ବନେଇବା। ଆଉ ଏମିତି ରିସେଣ୍ଟ ଗୋଟେ କିଛି ଦିନ ଆଗରୁ ଆମର ଏଇ କମ୍ପାନୀ ଅଲଗା ବ୍ରାଞ୍ଚରେ ସେମିତି ଗୋଟେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଭୁଲ ହେଇଗଲା। ତ ପୁରା ସେ ମାନେ ହୋଟେଲରେ ପୁରା ଷ୍ଟାଫ୍କୁ ହିଁ ବାହାରକୁ ମାନେ ପୁରା କାମରୁ କାଢ଼ି ଦେଇଥିଲେ। ତ ମେ ବି ଆମ ଅବସ୍ଥା କ'ଣ ମୁଁ ଠିକ୍ ଜାଣିନାହିଁ। ଆମେ ଏମିତି ଆମ କ'ଣ ଆମ କାମ ରହିବ କି ଆମକୁ କାଢ଼ିଦେବେ, ଏଇଟା ମୁଁ କନଫର୍ମ ନୁହେଁ। ଦେଖିବା କ'ଣ ହେଉଛି। ତ ଆମେ ଜାଣି ଜାଣି କିଛି ହେଇନାହିଁ ନା, ଅଜାଣତରେ ଯାହା ବି ହେଇଛି। ତ କ'ଣ ହେଉଛି ଦେଖିବା। ଆଉ ଆପଣଙ୍କ ସବୁ ତ ସେୟାର କରିବି ସେମିତି। ଆଉ ଭିଡ଼ିଓ ମୁଁ କିଛି ଆଉ ବନେଇ ପାରିବିନି ଆଜି, ଭିଡ଼ିଓ ବହୁତ ସ୍ମଲ୍ ଭିଡ଼ିଓ ମାନୁଛି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭାଇ ଟିକେ ଭଲ ଲାଗୁଛି ତ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଆଜି ଗୋଟେ କଥା ହେଉଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟକୁ ଦେଖିନି ହେଲା। ମାନେ ଦେଖିବା ପାଇଁ ଜଣେ ଯେଉଁ ମେନ୍ ଇନ୍ସପେକ୍ଟର ଯିଏ ଥିଲେ ଏମିତି ନିଶ ଫିସ କରିକି ବାବାରେ କ୍ଲିପ୍ରେ ଦେଖିଥିବେ। ତାପରେ ମୋତେ ସେ ସାଇଡ଼୍କି ନେଇକି ମୋତେ କହୁଛନ୍ତି ଯେ, ସାଇଡ଼୍କି ନେଇକି କହୁଛନ୍ତି ଯେ ଯଦି ମାନେ କ'ଣ ସେଇଟା ପର୍ଚି ଫାଡ଼ିବା ଆଗରୁ କିଛି ସେଟଲମେଣ୍ଟ କରିପାରିବ ତ କର। ମୁଁ କହିଲି, ମୁଁ କ'ଣ ସାର୍ କରିବି, ଆମ ମ୍ୟାନେଜର ଆସନ୍ତୁ। ମ୍ୟାନେଜର ସାର୍ କଥା ହେଲା ପରେ ତାର ଯାହା ବି ହଉ ହେଲା। ତ ଠିକ୍ ଅଛି ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା। ଆଉ ହଁ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।